ଦେଖନ୍ତୁ, ଆମ ଋଷି ନନା ଟ୍ୟୁସନରୁ ପଳେଇ ଆସିଲା, ଦୌଡ଼ିଗଲା। ଟାଇମ୍ 9ଟା। ଚପଲ ଦେଖ କୁଆଡ଼େ ଧରିକିରି ପଳେଇଛି। ନନା ଆମର ଟ୍ୟୁସନରୁ ଆସିଲା ପରେ ପାଟି କରୁଛି, କ'ଣ ଖାଇକି ଯିବ ବୋଲି। ଋଷି ନନା, ଓ ଋଷି ନନା, ଚାଲନ୍ତୁ ଫଟାଫଟ ଡେରି ନ କରି ଖାଇଦେବା। ଏଇଠି ତ ଭାଉଜ ଚା କରିଦେଇଛନ୍ତି। ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସେୟାର କରୁଛି। ସାଙ୍ଗମାନେ, ଏଇଠି ଭାଉଜ ଭାଇ ପାଇଁ ସିମେଇ କରିଦେଇଛି। ଭାଇର ଫେଭରେଟ୍ ହେଲା ସିମେଇ। ସେ ଯେତେ ଯାହା ଆଇଟମ୍ ହେଇଥାଉ, ତାର ସକାଳୁ ଯଦି ସିମେଇ ଟିକେ ହେଇଛି, ତାହେଲେ ତାର ବହୁତ ଖୁସି। ଦେଖନ୍ତୁ, ଏଠି ମୋ ପାଇଁ ଚା ଅଛି। ଦେଖନ୍ତୁ, ଏଠି ପିଠା। କାକି କାହିଁକି ଏଇଟା କରୁଛୁ? ଚାଲନ୍ତୁ, ଚା ଛାଣିଦେବା ପିଠା ସହିତ, ବିରି ପିଠା ସହିତ। ମୋର ଅମୁଲ ଚା ଫେଭରେଟ୍। ଦେଖନ୍ତୁ, ଯେତିକି ଚାହା ନେବା କଥା ନେଇଗଲି। ମୋତେ ତରକାରୀ ପତ୍ର କିଛି ଲଗେଇଲେ ଭଲ ଲାଗେନି। ମୋର ଯଦି ବିରି ପିଠାକୁ ଅମୁଲ ଚା, ତାହେଲେ ମୋର ବହୁତ ଫେଭରେଟ୍। ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଫଟାଫଟ ବିରି ପିଠାକୁ ଅମୁଲ ଚା ଖାଇଦେବା। ଖାଇସାରିଲା ପରେ ବାସନ ତ ଭାଉଜ ଦେଖନ୍ତୁ ଧୋଇ ଦେଇ ରଖିଦେଇଛନ୍ତି। ମୁଁ ଆଉ ଖାଇସାରିଲା ପରେ ଚୁଟି ଖାଲି ଶୁଖେଇବି, ଆଉ ଯାହା ଯେମିତି କାମ ଅଛି ଟିକେ ସାରିଦେବି। ଆଉ ଚାଲନ୍ତୁ, ଫଟାଫଟ ଡେରି ନକରି ଫଟାଫଟ ଖାଇଦେବା ସାଙ୍ଗମାନେ, ବିରି ପିଠାକୁ ଅମୁଲ ଚା। ଦେଖନ୍ତୁ, ଚାହା ପିଠା, ବିରି ପିଠାକୁ ଅମୁଲ ଚା ବହୁତ ଫେଭରେଟ୍, ଟେଷ୍ଟି ଟେଷ୍ଟି ଆଇଟମ୍। ଖାଇବା ଡେରି ନକରି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ହେଇଗଲାନି 8ଟା ପ୍ଲସ୍। ମୁଁ ଜଲ୍ଦି ଆଜି ଟିକେ ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ ଆଞ୍ଚ ତ କରିଦେଇଛି। ଆଜି ବଡ଼ ଆଞ୍ଚ ଟିକେ କରିଛି, କାରଣ ଆମର ଗ୍ୟାସ୍ ଟିକେ କମି ମାନେ ସରିଯାଇଛି, କମ୍ ଚଳୁଛି, କାଳେ କେତେବେଳେ ସରିଯିବ, ସେଥିପାଇଁ ବଡ଼ ଆଞ୍ଚ ଟିକେ କରିଛି ରୋଷେଇ କରିବା ପାଇଁ। ଆଉ ଭାଉଜ ତ ସକାଳୁ କ'ଣ କରିଛନ୍ତି ମୁଁ ତ ତାହା ଜାଣିନି। ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ, ଆଉ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇଦେବି। ଆଉ ଚାଲନ୍ତୁ ଯିବା ବାହାର ଆଡ଼େ ବୁଲି ଆସିବା। କ'ଣ କେମିତି ଚାଲିଛି ଆପଣଙ୍କୁ ନିହାତି ମୁଁ ସେୟାର କରୁଛି। ଆପଣ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ସପୋର୍ଟ କରିଦେବେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ସବୁ କିଛି। ଆପଣମାନେ ଯଦି ଭଲ ନ ପାଇବେ, ମୁଁ ତାହେଲେ ଆଗକୁ ଯାଇପାରିବିନି। ଆପଣମାନଙ୍କ ଭଲ ପାଇବା ନିହାତି ହିଁ ଦରକାର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ ସବୁ ଚାଲିଛି ମୁଁ ଆପଣଙ୍କୁ ନିହାତି ସେୟାର କରୁଛି। ଦେଖନ୍ତୁ, ଆଜି ତ ପାଗ ପୁରା ପରିବର୍ତ୍ତନ ହେଇନି, କାରଣ ଆଜି ମେଘ ମେଘ ପାଗ କରିଛି। ଆପଣଙ୍କୁ ନିହାତି ମୁଁ ଝଲକାରେ ସେୟାର କରିଦେଉଛି। ଦେଖନ୍ତୁ, ଆକାଶରେ ପୁରା ମେଘ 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 କେମିତି ପୁରା ଅନ୍ଧାରିକି ଅଛି। ଆଉ ଦେଖନ୍ତୁ, ପାଗ କେମିତି ପୁରା ମେଘୁଆ କରିଛି, ଖରା ଆଜି ଜମା ବି ନାହିଁ। ଆଉ ଦେଖନ୍ତୁ, ମୁଁ ଝଲକାରେ ଆପଣମାନଙ୍କୁ ଭିଡ଼ିଓ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଆମର ଝଲକା ତଳେ କେମିତି ବିଲ ପଶି। ଆଉ ଦେଖନ୍ତୁ, ରାସ୍ତା ସେପଟେ ଘର, ସାଇଡ଼ରେ ଘର, ଏପଟେ ଏପଟେ ଚାରିପଟେ ଘର, କିନ୍ତୁ ଆମର ରାସ୍ତାରୁ ଟିକେ ଦୂରରେ, କାରଣ ବିଲ ମାନେ ବିଲମାଳ 1, 2, 3ଟା ବିଲମାଳ ଡେଇଁଲେ ଯାଇ ଆମ ଘର ପଶିବେ। ଆଉ ଦେଖନ୍ତୁ କେମିତି ସବୁ ଧାନ ଗଛ ହେଲାନି, ଧାନ ସବୁ ବାହାରି ଆସିଲାନି ଟିକେ ଟିକେ ସୀସା ଦେଇକି। ଆଉ ଆପଣମାନଙ୍କ ଆଡ଼େ ଧାନ ଗଛ କେମିତି ହେଇଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ କହିବେ। ଆମ ଆଡ଼େ କାରଣ ବର୍ଷା ହେଉଛି, ତାପରେ ଆମର ଏଠି ଯେଉଁ ହତା ଯେଉଁ ପାଣି ମଡ଼ଉଛନ୍ତି, ଆଉ ପାଣିର ସୁବିଧା ଆମର ଏଇ ଜାଗାରେ ଅଛି, ଆଉ ସେଥିପାଇଁ ଆମ ଆଡ଼େ ଧାନ ଚାଷ ଏଇଭଳିଆ ହେଇଛି। ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେଉଁ ଭଳିଆ ହେଇଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେମିତି। ଆଉ ଦେଖନ୍ତୁ, ମୁଁ ତ ବେଡ଼୍ ସଜେଇ ଦେଇଛି, ଆଉ ଯାହା ଯେମିତି ଏଠି ଅଛି। ଆଉ ଚାଲନ୍ତୁ, ଏଠି ନାଇଟି ଫାଇଟି ଅଛି, ଆଉ ନେଇକି ଶୁଖେଇଦେବା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ବାଟ ଲକ୍ ଫିଟେଇଦେବା। ଲକ୍ଟା ଫିଟୁନି ସାଙ୍ଗମାନେ, ଫିଟିଲା। ଚାଲନ୍ତୁ ଶୁଖେଇକି ଆସିବା ବାହାର। ଋଷି ନନାର ବ୍ୟାଗ୍ ଦେଖ, ଋଷି ନନାର ବ୍ୟାଗ୍। ଏଠି ବାପାଙ୍କର ଲୁଗାପଟା ସବୁ ଅଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର କାଲି ଗ୍ୟାସ୍ ପୁରାଇବା ପାଇଁ ଭାଇ ଯାଇଥିଲା ଯେ ଫେରି ଆସିଲା, ଗ୍ୟାସ୍ ବନ୍ଧା ରଖା ହେଇଛି। ଆଉ କ'ଣ ସବୁ ଚାଲିଛି, ଚାଲନ୍ତୁ ଯିବା ବାହାର ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ଏଇଟା ତ ସବୁ ଅଛି। ଭାଇମାନଙ୍କର ଗାଡ଼ି ଅଛି। ସାନ ଭାଇ ପୂଜା କରୁଛି, ମଝିଆ ଭାଇ ଘରେ ଅଛି। ଦେଖନ୍ତୁ, ଆମର ଏଠି ଲୁଗାପଟା ଧୁଆ ହେଇକି ରଖା ହେଇଛି। ତୁଳସୀ ପୂଜା ଏବେ ଭାଇ କରିକି ଗଲା। ଦେଖନ୍ତୁ, ତୁଳସୀ ମୂଳେ ଦୀପ ଲାଗି ସାରିଲାନି, ଆପଣମାନଙ୍କୁ ନିହାତି ସେୟାର କରୁଛି। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ପାଖରେ ଦୀପ ଲାଗି ସାରିଲାନି, ଉପରେ ଧୂପକାଠି। ଭାଇ ସବୁଦିନ ପୂଜା କରେ, ତୁଳସୀ ପୂଜା ଆଗ ଫାଷ୍ଟ, ତାପରେ ଯାହା। ହରିବୋଲ, କୁଆଡ଼େ ବାହାରିଲ? ହରିବୋଲ। ଦେଖନ୍ତୁ, ମୋ ବାପା ବାହାରିଲେ ମାର୍କେଟ। କ'ଣ ପାଇଁ ଯାଉଛ ବୁଲି? ଆଜି କି ବାର କି? ଶୁକ୍ରବାର। ଆଜି ଯିବ ଇଆଡ଼ିକି ସାଇରାମ ଟିକେ? ଆଇପାଳି ପରା। 15 ଦିନ ପୁଣି କହିଛି କି? ମୁଁ ବୋଲେ ଆଜି ବୋଧେ। ଆଜି ଯିବନି ହେଲା, ଆଜି 15 ଦିନ ବାଦ ଯିବ। ହଉ, ଆର ସପ୍ତାହରେ ଯିବ।
ତଡ଼ି ତଡ଼ି।
ତଡ଼ି ତଡ଼ି ଯିବ।
ଦଶହରା ଛୁଟି ସରିଥିବ।
ଦଶହରା ଛୁଟି ସରିଥିବ, ଯାଇକିରି ପହଞ୍ଚିଯିବ। ଯଦି ହଇରାଣ କଲୁ ତାହେଲେ ସିଧା ଟ୍ରେନ୍ କହିଯାଉ, କହ ୱାର୍ଣ୍ଣିଂ ଦେଇକିରି ଗଲି। ଆଉ ହେତେବେଳକୁ ଉଠେଇବୁନି, ଆଉ ଯାଇଥିଲେ ପଚରା ହବ।